ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ବୁଧବାର ଦିନ ଅପରାହ୍ନରେ ବାଲେଶ୍ୱର ଶ୍ରୀରାମ ସେନା ପକ୍ଷରୁ ଏକ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଦସ୍ୟମାନେ ସାମିଲ ହୋଇ ଦେଶମାତୃକାର ସୁରକ୍ଷା ଏବଂ ଲୋକମାନଙ୍କ ମଧ୍ୟରେ ଦେଶଭକ୍ତି ଜାଗ୍ରତ କରାଇବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ହାତରେ ତ୍ରିରଙ୍ଗା ପତାକା ଧରି ସଦସ୍ୟମାନେ ଦେଶଭକ୍ତିର ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ୟାର ଆଭିମୁଖ୍ୟ ହେଉଛି ବର୍ତ୍ତମାନ ସହର ପରିକ୍ରମା, ବାଲେଶ୍ୱର ସହର ପରିକ୍ରମା କରିବ। ଏହାର ଆଭିମୁଖ୍ୟ ହେଉଛି ବାଲେଶ୍ୱରବାସୀ, ଭାରତବାସୀଙ୍କ ହୃଦୟରେ ଦେଶପ୍ରେମ ଜାଗୃତ କରିବା। କାହିଁକିନା ବର୍ତ୍ତମାନ ଭାରତବର୍ଷରେ ବହୁତ ଅସହିଷ୍ଣୁତାର ବାତାବରଣ, ଅନ୍ୟମାନେ ବିନା କାରଣରେ ଖେଳାଉଛନ୍ତି। କିନ୍ତୁ ଭାରତବର୍ଷ ଗୋଟେ ସ୍ୱାଭିମାନ ଦେଶ, ଏହାର ପରମ୍ପରା ସୁଦୀର୍ଘ, ଏହାର ଆଦି ନାହିଁ, ଅନ୍ତ ନାହିଁ। ଏଭଳି ଭାରତବର୍ଷରେ ଜନସାଧାରଣଙ୍କର ହୃଦୟରେ ଭାରତବର୍ଷ ପ୍ରତି, ଭାରତ ମା ପ୍ରତି, ଭାରତ ମାତୃଭୂମି ପ୍ରତି ପିଲାମାନଙ୍କ ହୃଦୟରେ, ଲୋକଙ୍କ ହୃଦୟରେ ଦେଶପ୍ରେମ ଜାଗୃତ କରିବା ପାଇଁ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପୂର୍ବ ସନ୍ଧ୍ୟାରେ ଏକ ବାତାବରଣ ସୃଷ୍ଟି ହେବ, ପ୍ରେମମୟ ବାତାବରଣ ସୃଷ୍ଟି ହେବ, ଲୋକଙ୍କ ହୃଦୟରେ ଦେଶଭକ୍ତି ସୃଷ୍ଟି କରିବା ପାଇଁ ତଥା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେପରି 370 ଧାରା ଭାରତବର୍ଷରୁ କାଶ୍ମୀର ଉପତ୍ୟକାରୁ ବିଲୁପ୍ତ କଲେ ଏବଂ ଦେଶବାସୀଙ୍କ ମନରେ ଗୋଟେ ଅପୂର୍ବ ଆନନ୍ଦ ଶିହରଣ, ଲୋକମାନେ ଏକଜୁଟ ହେବା ପାଇଁ, ଭାରତବର୍ଷର ଅଖଣ୍ଡତା ପ୍ରତି କର୍ତ୍ତବ୍ୟନିଷ୍ଠ ହେବା ପାଇଁ, ଦେଶପ୍ରେମ ପାଇଁ, ତ୍ୟାଗ ବଳିଦାନ ପାଇଁ ସତତ ପ୍ରସ୍ତୁତ ରହିବା ପାଇଁ ଏ ତ୍ରିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ। ଏବଂ ଏହି ପବିତ୍ର ତ୍ରିରଙ୍ଗା ଯାତ୍ରା ଉପଲକ୍ଷେ, ଆଗାମୀ ସ୍ୱାଧୀନତା ଦିବସ ଉପଲକ୍ଷେ ସମଗ୍ର ପୃଥିବୀବାସୀଙ୍କୁ ବାଲେଶ୍ୱର ମାଟି ତରଫରୁ, ଶ୍ରୀରାମ ସେନା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ବଧାଇ। ଏବଂ ଭାରତ ବହୁତ ଜଲ୍ଦି ବିଶ୍ୱଗୁରୁରେ ସ୍ଥାନିତ ହେବ। ସାରା ବିଶ୍ୱ ଭାରତକୁ ବର୍ତ୍ତମାନ ଅପଲକ ନୟନରେ ଚାହିଁ ରହିଛି। ଭାରତବାସୀଙ୍କର ଭାରତର ଶୌର୍ଯ୍ୟ ଗାଥା ଜାଣିବା ପାଇଁ, ଭାରତବାସୀଙ୍କର କାର୍ଯ୍ୟ ପଦ୍ଧତି, ଆଗାମୀ ଦିନରେ ବିଶ୍ୱରେ ଭାରତର କ'ଣ ଭୂମିକା ରହିବ ଦେଖିବା ପାଇଁ ଆତୁର ନୟନରେ ଅନେଇ ରହିଛି। ସେଥିପାଇଁ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କର ହୃଦୟରେ ଦେଶ ପ୍ରେମ, ଦେଶ ମାତୃକା ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଆତ୍ମବଳିଦାନର ତ୍ୟାଗ ପରାକାଷ୍ଠା ସୃଷ୍ଟି ପାଇଁ ଏ ଯାତ୍ରାର ମହତ୍ଵ ଉଦ୍ଦେଶ୍ୟ ନିହିତ ରହିଛି। ବୋଲ ଭାଇ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।